ଯେହେତୁ ଘଟଣାଟି ଘଟିଲା, ତାର ଅର୍ଥ ହେଉଛି କୌଣସି ନା କୌଣସି ଜାଗାରେ ଅବହେଳା ହେଇଛି। ଏଥିରେ ଅବହେଳାର କାରଣ ଯିଏ ବି ହେଇଥାନ୍ତୁ, ତାଙ୍କ ଉପରେ କଠୋରରୁ କଠୋର ଦଣ୍ଡ ନିଆଯିବ ବୋଲି ନିଷ୍ପତ୍ତି ନିଆଯାଉଛି। ପରବର୍ତ୍ତୀ ପଦକ୍ଷେପ କ'ଣ ହେବ ସରକାରଙ୍କର, ସେ ବାବଦରେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ପଷ୍ଟତା ତାର ଦେବେ। ନାଇଁ, ଦେଖନ୍ତୁ, ଯେତେବେଳେ ଘଟଣା ଘଟିଛି, ସେ ବାବଦରେ ତୁରନ୍ତ ଆମେ ଡିଜି ପୋଲିସକୁ କହିବା ପରେ ଡିଜି ପୋଲିସ ବି ଯାଇକି ସେ ବାବଦରେ ତାଙ୍କର ଯାହା ତର୍ଜମା ସେକୁ କରିସାରିଛନ୍ତି ଏବଂ ସେ ସମ୍ପୂର୍ଣ୍ଣ ଘଟଣାକ୍ରମକୁ ତାର ଯୋଉ ତଦନ୍ତ ପରିସର ଭିତରକୁ ନେଇକି ସେ କଥାକୁ ମୁଖ୍ୟମନ୍ତ୍ରୀଙ୍କୁ ସେ ଅବଗତ ବି କରେଇ ସାରିଛନ୍ତି। ତେଣୁକରି ଯାହା ନିଷ୍ପତ୍ତି ସେ ବାବଦରେ ହେବା କଥା, ଖୁବ୍ ଶୀଘ୍ର ସେ ନିଷ୍ପତ୍ତି ଉପରେ ସ୍ପଷ୍ଟତା। ମନ୍ତ୍ରିସ୍ତରୀୟ କମିଟିର କେହି ଥାନ୍ତି ନାହିଁ ସେଠି। ସେ କାମ ହେଉଛି ପୋଲିସ ପ୍ରଶାସନର। ସେ ବାବଦରେ ପୋଲିସ ପ୍ରଶାସନ ଯାହା କରିବା କଥା ସେମାନେ କହୁଛନ୍ତି କରିଛୁ ବୋଲି, କିନ୍ତୁ ଅବହେଳା ହେଇଛି ବୋଲି ସେ କଥା ଯାହା ଯେହେତୁ ଘଟଣାଟି ଘଟିଲା, ତାର ଅର୍ଥ ହେଉଛି କୌଣସି ନା କୌଣସି ଜାଗାରେ ଅବହେଳା ହେଇଛି, ଯାହା ଫଳରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଆଜି ଜଗନ୍ନାଥ ପ୍ରେମୀମାନଙ୍କ ମନରେ ଯୋଉ କଷ୍ଟ ହେଇଥିବ ତାକୁ ନେଇକି କ୍ଷମା ପ୍ରାର୍ଥନା କରିଛନ୍ତି। ସରକାରଙ୍କ ତରଫରୁ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ଷମା ପ୍ରାର୍ଥନା କରିଛନ୍ତି। ଆମେ ଏଭଳି ଘଟଣା ସମ୍ପୂର୍ଣ୍ଣ ଏକ ଆକ୍ସିଡେଣ୍ଟାଲି ହେଇଛି ଏବଂ ସେଥିରେ ଗୋଟିଏ କଥା ତ ସ୍ପଷ୍ଟ, ଏଥିରେ ଅବହେଳାର କାରଣ ଯିଏ ବି ହେଇଥାନ୍ତୁ, ତାଙ୍କ ଉପରେ କଠୋରରୁ କଠୋର ଦଣ୍ଡ ନିଆଯିବ ବୋଲି ନିଷ୍ପତ୍ତି ନିଆଯାଉଛି। ଦୁର୍ଭାଗ୍ୟଜନକ ଘଟଣାଟିଏ ଘଟିଲା ଏବଂ ଯେଉଁଥିରେ କି ଆଜି ସକାଳେ ଯେହେତୁ ପହଡ଼ ଯେତେବେଳେ ଖୋଲିଲା ମହାପ୍ରଭୁଙ୍କର, କାଲି ରାତି ପହଡ଼ ପଡ଼ିବା ପର୍ଯ୍ୟନ୍ତ ନୀତିକାନ୍ତି ଠିକ ସମୟରେ ଥିଲା। କାହିଁକି ଅଧିକାଂଶ ସମୟରେ ମହାପ୍ରଭୁଙ୍କର ନୀତିକାନ୍ତି ଡେରି ହେବା କାରଣରୁ ରାତି ମହାପ୍ରଭୁ ଅନିଦ୍ରା ହୁଅନ୍ତି। କାଲି କିନ୍ତୁ 12ଟା ସୁଦ୍ଧା ସମସ୍ତ ନୀତିକାନ୍ତି ସାରିକି ପହଡ଼ ବି ପଡ଼ିଲା ଏବଂ ସକାଳେ ପହଡ଼ ଖୋଲା ହେଲା ବେଳକୁ ଦର୍ଶନ କରିବାକୁ ଭକ୍ତମାନଙ୍କ ଭିତରେ ଯୋଉ ଥିଲା ଉତ୍କଣ୍ଠା, ସେଇ ଦୃଷ୍ଟିରୁ ଅନେକ ଲୋକ ସେଠି ତଳେ ପାରିକି ବସିଥିଲେ ଏବଂ ପଛପଟୁ ଯେତେବେଳେ ଭକ୍ତମାନେ ମାଡ଼ି ଆସିଲେ ପଛପଟୁ ଦର୍ଶନ କରିବା ପାଇଁ ପାଖରୁ ଟିକେ, ସେତେବେଳେ ସେମାନଙ୍କୁ ଝୁଣ୍ଟିଛନ୍ତି, ସେମାନେ ସେଠି ପଡ଼ିଛନ୍ତି। ପଡ଼ିବା ପରେ ସେଭଳିଆ ଭାବରେ ଟିକେ ଅସୁବିଧା ହେଇଛି, ଯାହା ଫଳରେ କି ଦୁର୍ଭାଗ୍ୟଜନକ ଭାବରେ 3 ଜଣଙ୍କର ସେଥିରେ ଦେହାନ୍ତ ହେଇଛି। ବାକି ଆଉ ଯେଉଁମାନେ ଆହତ ହେଇଛନ୍ତି, ସେମାନଙ୍କର ଆହତ ସାମାନ୍ୟ ଅଛି, ସେମାନେ ସୁସ୍ଥତା ଭିତରେ ଅଛନ୍ତି। ଯେଉଁ 6-7 ଜଣ ଏବେ ଡାକ୍ତରଖାନାରେ ବି ଚିକିତ୍ସିତ ହେଉଛନ୍ତି। ଆମେ ସେ ବାବଦରେ ସକାଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇବା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ବିଭିନ୍ନ ସ୍ତରର ଆଲୋଚନା, ବିଭିନ୍ନ କ'ଣ ନିଷ୍ପତ୍ତି ନିଆଯିବ ସେ ବାବଦରେ କରିସାରିଛନ୍ତି ଏବଂ ଖୁବ୍ ଶୀଘ୍ର ଗୋଟିଏ କଥା ତ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ତାଙ୍କର ସୋସିଆଲ ମିଡ଼ିଆ ଜରିଆରେ ଜଣେଇଛନ୍ତି ଯେ ଏ ଯେଉଁ ଘଟଣାଟି ଘଟିଛି, ସେଥିରେ ଯେଉଁମାନେ ବି ଦୋଷୀ ବୋଲି ଜଣାପଡ଼ିବ କିମ୍ବା ପ୍ରାଇମା ଫେସି ଯାହା ଆସିବ, ସେଥିରେ ଯେଉଁମାନେ ଅବହେଳା କରିଛନ୍ତି ବୋଲି ଜଣାପଡ଼ିବ, ତାଙ୍କ ଭିତରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣାଇ ସାରିଛନ୍ତି ଏବଂ ଖୁବ୍ କମ୍ ସମୟ ଭିତରେ ପରବର୍ତ୍ତୀ ପଦକ୍ଷେପ କ'ଣ ହେବ ସରକାରଙ୍କର, ସେ ବାବଦରେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ପଷ୍ଟତା ତାର ଦେବେ ଏବଂ ସେ ବାବଦରେ ନିଷ୍ପତ୍ତି ପ୍ରାୟତଃ ସରିଛି ଏବଂ ଚୂଡ଼ାନ୍ତ ନିଷ୍ପତ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ହିଁ ଜଣାଇବେ।